ଭାରତ ଏବଂ ଶ୍ରୀଲଙ୍କା ୱାନ୍ଡେ ସିରିଜ୍ର ତୃତୀୟ ମୁକାବିଲା 15 ତାରିଖରେ ଖେଳାଯିବ। ଭାରତ ଏହି ସିରିଜ୍ରେ ଦୁଇଟି ମ୍ୟାଚ୍ ଜିତି ସିରିଜ୍କୁ ଆଗୁଆ ଜିତି ନେଇଛି। ତୃତୀୟ ମୁକାବିଲାରେ ଭାରତର ଓପନିଂ ଯୋଡ଼ିରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଖେଳାଯାଇଥିବା ଦୁଇଟି ମୁକାବିଲାରେ ଭାରତୀୟ ଟିମ୍ ପାଇଁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବା ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁସାରେ ତୃତୀୟ ମୁକାବିଲାରେ ଓପନିଂରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ ଦୁଇଟି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଦଳକୁ ଫେରିପାରନ୍ତି। ଭାରତ ଦୁଇଟି ମୁକାବିଲା ଜିତି ସାରିଥିବାରୁ ତୃତୀୟ ମୁକାବିଲା ଏତେ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ତେଣୁ ରୋହିତ ଶର୍ମା ଦଳରେ କିଛି ଖେଳାଳିଙ୍କୁ ସୁଯୋଗ ଦେଇପାରନ୍ତି। ତୃତୀୟ ମୁକାବିଲାରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ଓପନିଂ କରିବା ଦେଖିବାକୁ ମିଳିପାରେ। ଶୁଭମନ ଗିଲ୍ ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ ମଧ୍ୟ ତାଙ୍କୁ ରେଷ୍ଟ ଦେଇ ଇଶାନ କିଶାନଙ୍କୁ ମୌକା ଦିଆଯାଇପାରେ। ଇଶାନ କିଶାନ ଗତ ୱାନ୍ଡେ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଡବଲ ସେଞ୍ଚୁରୀ ମାରିଥିଲେ। ଏହା ବ୍ୟତୀତ ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ମୌକା ମିଳିପାରେ। ଶ୍ରେୟସ ଆୟର ଦୁଇଟି ମୁକାବିଲାରେ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ସେ ବଡ଼ ପାରି ଖେଳିପାରିନଥିଲେ। ତେଣୁ ତାଙ୍କୁ ବିଶ୍ରାମ ଦେଇ ସୂର୍ଯ୍ୟକୁମାର ଯାଦବଙ୍କୁ ତୃତୀୟ ମୁକାବିଲାରେ ଖେଳିବାର ମୌକା ମିଳିପାରେ। ତେବେ ରୋହିତ ଶର୍ମା ତୃତୀୟ ମୁକାବିଲା ପାଇଁ ପ୍ଲେଇଂ 11ରେ ଏହି ଦୁଇ ଖେଳାଳିଙ୍କୁ ମୌକା ଦେଇପାରନ୍ତି।